ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଅଗ୍ନି ଉତ୍ସବ ବା ଆକୁ କହନ୍ତି ଅଗିରା ଜଳା ପୂର୍ଣ୍ଣିମା। ଆଜି ପବିତ୍ର ଦିନ ଟିକେ ଆମର ଓଡ଼ିଆ ପର୍ବମାନଙ୍କ ଭିତରୁ ଇଏ ବି ଗୋଟେ ପର୍ବ। ଏଇଟା ସାଧାରଣତଃ ଶୀତ ଦିନ ବା ଶୀତ ଋତୁ ଶେଷ, ବସନ୍ତ ଋତୁ ଆଗମନରେ ହିଁ ପଡ଼ିଥାଏ। ଏହି ପର୍ବରେ ଲୋକମାନଙ୍କର ବିଶ୍ୱାସ ଯେ ସେମାନଙ୍କର ଯେଉଁ କୁଟା କାଠି ସବୁ ଅଛି, ସବୁ ବିଲବାଡ଼ିରେ ସବୁ ଧାନ ଚାଷ ବେଳେ ଯେଉଁ କରିଥାନ୍ତି, ସେମାନେ ସବୁ ଜାଳିକିରି ତା'ର ପାଉଁଶ ବିଲବାଡ଼ିରେ ପକାଇଲେ ପୁଣି ଆଗାମୀ ବର୍ଷ ଭଲ ଫସଲ ହେବ ବୋଲି ସେମାନଙ୍କର ଆଶାଟି ଥାଏ। ସେଥିପାଇଁ ଏହି ପର୍ବଟି ପାଳନ କରାଯାଇଥାଏ। ସେ ନିଆଁରେ ମାନେ ଆଳୁ, ବାଇଗଣ ଏମିତି ସବୁ ପକାଇ ପୋଡ଼ିକିରି ତାକୁ ପ୍ରସାଦ ଭଳି ଭାବିକି ସେମାନେ ସବୁ ଖାଆନ୍ତି ସବୁ। ଏମିତି ଆମର ଗୋଟେ ଓଡ଼ିଆମାନଙ୍କ ପରମ୍ପରା ରହିଯାଇଛି। ଓଡ଼ିଆ ଘରମାନଙ୍କ ସବୁ ସେଦିନ କ୍ଷୀରି ପୁରୀ ସବୁ ଯିଏ କରିବା କଥା କରନ୍ତି। ହଁ, ଏକାଥରେ ଯିବ। ଏକ୍ସପାୟାର ଅଛି ଟି? ନାଇଁ, ଗୋଟେ ଗ୍ୟାସ୍ ଦେଇଥା। ହଁ, ଦେଇଥା, ସାଙ୍ଗରେ ଗୋଟେ ଅଛି ଗୋଟେ ତାହେଲେ। ଦିନ ଆସ୍ତେ ଆସ୍ତେ ସରିବାକୁ ଲାଗିଲାଣି। ବର୍ତ୍ତମାନ ସନ୍ଧ୍ୟା ଆସିଗଲାଣି। ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ମଧ୍ୟ ଚାଲିଛି ବର୍ତ୍ତମାନ। ମୁଁ ତ ଏମିତି ବାହାରେ ଥିଲି, ମ୍ୟାଚ୍ ଦେଖିପାରୁନି। ଘରେ ଗଲେ ଟିକେ ଦେଖିବା। ଆଜି ଦୁଇଟା ଜିନିଷ ବି ଆଜି, ଗୋଟେ ହେଲା ଅଗ୍ନି ଉତ୍ସବ, ଆଉ ଗୋଟେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ତେଣୁ ଦୁଇଟା ନିଆଁ ବର୍ଷା ହେବ। ଦେଖିବା କ'ଣ ହେଉଛି। ଆଜି ଶେଷ ମ୍ୟାଚ୍, ଘରକୁ ଗଲେ ଟିକେ ଦେଖାହେବ ଆଉ।
Think in such situations that first run becomes crucial. Even if it goes into the deep, even if it's going straight to the fielder, run it hard. Just in case misfielder there is. The outfielder feels the pressure, wants to do things in a hurry, messes up. And using quite a few slow deliveries.
ହଁ, ବାଉଁଶ କ'ଣ? ତା ବ୍ୟାଟ୍ ବାଜେ, ବାଉଁଶ କ'ଣ? ଫାଷ୍ଟ ବଲ୍ ସିନା କ'ଣ ଛାଡ଼ିଦିଅନ୍ତି ନୋ ପାଇଁ, ତାପରେ ଏଟା ଅଫ୍ ଷ୍ଟିକ୍ ବାହାରେ ଛେଞ୍ଚୁଛି।
Soft dismissals from these two England opening batters, and we've seen that throughout the series. They get off to a good start and then they get themselves out. Massive point of difference in this series has been the batting and the hunger and the desire to go on to score big runs.
Bounce.
Very good from Arshdeep. He's picked up two now. He's picked up both openers, both caught.
ଖାଲି ପୁରୀ ବେଲି ପାରୁଛୁ?
ଭଲ ଭଲ ନା କଣ?
ଫାଷ୍ଟ ବଙ୍କା ଟଙ୍କା ହବ ନା ଆଉ କଣ କଥା?
ତୋର ଏମିତି ଗୋଲ ଭାଇ।
ତେଲ ସବୁ ନିଗାଡ଼ିବୁ। କିଏ ବୋବୋଇ ଭିତରେ ନୁହଁ କି ହେଉଛି? ବେଙ୍ଗୁ ଘରେ ପୁରେଇ ଦେଇଛ?
ସେ ଗୋଟେ ସେ ବେଙ୍ଗ, ସେ ସବୁବେଳେ ଭିତରେ ରହୁଛି।
ପୂଜା ପାଉଛ।
ହଁ, ଧୋଇଲା ବେଳେ ବାହାରିଯିବ, ଯେମିତି ଧୁଆ ସରିବ ସବୁ ଫେରେ ପଶିବ, ଫେରେ ଆର ଧୋଇଲା ଫେରେ ବାହାରିବ।
ପୁରୀ ସାଙ୍ଗରେ କ'ଣ ଏଇ ସବୁ ଡାଲମା ଆଉ କ'ଣ?
କ୍ଷୀରି।
ହଁ।
ଚୁଲିରେ କଲେ ଶୀଘ୍ର ହବ, ଗ୍ୟାସରେ କଲେ ନା ଗୋଟା ଗୋଟା।
ଯାହା ଆଜି ଅଗି ପୂର୍ଣ୍ଣିମାରେ ପୁରୀ କ୍ଷୀରିରେ ଭାସିଲ ଆଉ।
ଏଇଠି ଗୋଟେ ଲାଇଟ୍ ଲଗା।
ଯାହା ଆମର ତକିଆ ଦେଇକି ମଙ୍ଗୁ ଚଙ୍ଗୁ ଶୋଇଛନ୍ତି।
ତମେ ଚିକୁ ଭାଇକି
ରାତି ହେଲାଣି କ'ଣ?
ଆଉ ମୋ ଝିଅକୁ ବାଟ ଦେଖେଇ ଦବୁ ନା ପଟେ।
ହଁ, ଅନ୍ଧାର ରାତି ପୁରା ନାଇଁ? କୁଆଡ଼େ? କିଏ?
ବୁଲା ଭାଇ।
ମୁହଁ ତାତି ଯାଉଛି ଲୋ, ମୁହଁ ତାତି ଯାଉଛି।
ଏମିତି ସବୁ ବିଚାରି ଗଛରେ ସବୁ ନିଆଁ ଲଗାଉଛନ୍ତି ସବୁ। ଏଇ ଯେଉଁ ଅଣଖୁଆ ଦେଖୁଛନ୍ତି, ଅଣଖୁଆକୁ ନିଆଁ ଲଗେଇକିରି ଏମାନେ ସବୁ କିଆରି ଯାଏଁ ଦୌଡ଼ିବେ। ଏଇ ଅଣଖୁଆକୁ କିଆରି ମଝିରେ ପକେଇବେ। ଆଉ ଏ ଅଣଖୁଆରେ ଆସ୍ତେ ଆସ୍ତେ ନିଆଁ ଲାଗିଲାଣି। ଇଏ ଗୋଟେ ପରମ୍ପରା ଆମ ଓଡ଼ିଆମାନଙ୍କର ରହିଯାଇଛି। ଆଉ ଏ ଧଇରେ ସବୁ ଚାଲିଲେ ସବୁ ଏଥର ଏସବୁ କିଆରି ସବୁ ଯିବେ, ଯେଝା ଯାହା କିଆରି ସବୁ ନେଇ ଏ ଅଣଖୁଆ ପକେଇବେ।